ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଟ୍କୁ। ଫ୍ରେଣ୍ଡ, ଆଜି ଆମେ ଏ ଭିଡ଼ିଓରେ ଜାଣିବା ଘର ବନାଇବା ସମୟରେ କେଉଁପରି କଲମ ୟୁଜ୍ କରିବା ଦରକାର। ଦେଖନ୍ତୁ, କଲମ ତ ବହୁତ ପ୍ରକାରର ଅଛି, ଯେଉଁଟା ଅଧିକାଂଶ ୟୁଜ୍ ହୋଇଥାଏ ସେ ବିଷୟରେ ଆଜି ଆମେ ଜାଣିବା। ତ ଆଜିକା ଡେଟ୍ରେ ଯଦି ଆପଣ ଘର ବନାଉଛନ୍ତି, ତାହେଲେ ଦୁଇଟା ଟାଇପ୍ର କଲମ ଅଧିକାଂଶ ୟୁଜ୍ ହୋଇଥାଏ। ଦେଖନ୍ତୁ, ଗୋଟେ ହେଲା ସ୍କୋୟାର ସାଇଜ୍ର 9 ବାଇ 9 ଇଞ୍ଚର, ଆଉ ଗୋଟେ ହେଲା ରେକ୍ଟାଙ୍ଗୁଲାର ସାଇଜ୍ର 9 ଇଞ୍ଚ ବାଇ 12 ଇଞ୍ଚର। ତ ଏଇ ଭିଡ଼ିଓକୁ ଫୁଲ୍ ଦେଖିଲା ପରେ ଆପଣ ନିଜେ ଡିସାଇଡ଼୍ କରିପାରିବେ ଆପଣଙ୍କ ଘର ପାଇଁ କେଉଁପରି କଲମ ୟୁଜ୍ କରିବା ଦରକାର। ତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯଦି ଆପଣ ଘର ବନାଉଛନ୍ତି କି ବନେଇବାକୁ ଯାଉଛନ୍ତି, ତାହେଲେ ଏଇ ଭିଡ଼ିଓରୁ ଆପଣ ବହୁତ କିଛି ଶିଖିପାରିବେ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ଭିଡ଼ିଓ ଷ୍ଟାର୍ଟ କରିବା ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
अभी मजा आएगा ना भिड़ो।
ତ କହିବାକୁ ଗଲେ ତ ବହୁତ ଟାଇପ୍ର କଲମ ଅଛି। ଦେଖନ୍ତୁ, ଫାଷ୍ଟ ଅଛି ସ୍କୋୟାର ସାଇଜ୍ର, ସ୍କୋୟାର ସେକ୍ସନ୍ ଆମେ କହିଥାଉ। ତାପରେ ଅଛି ରେକ୍ଟାଙ୍ଗୁଲାର ସାଇଜ୍ର, ତୃତୀୟରେ ଅଛି ସର୍କୁଲାର କଲମ, ଚତୁର୍ଥରେ ଅଛି ଏଲ୍ ସେକ୍ସନ୍, ପଞ୍ଚମରେ ଅଛି ଟି ସେକ୍ସନ୍ ସାଇଜ୍ର କଲମ, ଆଉ ଲାଷ୍ଟ 6 ନମ୍ବର ଅଛି ପ୍ଲସ୍ ସେକ୍ସନ୍ ସାଇଜ୍ର କଲମ। ତ ଏସବୁ ସାଇଜ୍ ଭିତରୁ ସବୁଠୁ ଅଧିକାଂଶ ଯେଉଁ ୟୁଜ୍ ହୋଇଥାଏ ସ୍କୋୟାର ସାଇଜ୍ 9 ଇଞ୍ଚ ବାଇ 9 ଇଞ୍ଚର, ଆଉ ତାପରେ ରେକ୍ଟାଙ୍ଗୁଲାର ସାଇଜ୍ 9 ଇଞ୍ଚ ବାଇ 12 ଇଞ୍ଚର। ବାକି ସବୁ କଲମ କଥା ଛାଡ଼ି ଦିଅନ୍ତୁ, ବଡ଼ ବଡ଼ କନଷ୍ଟ୍ରକ୍ସନରେ ୟୁଜ୍ ହୋଇଥାଏ ବା ବଡ଼ ବଡ଼ ବିଲ୍ଡିଂରେ ୟୁଜ୍ ହୋଇଥାଏ। ତ ଏ ଦୁଇଟା ସାଇଜ୍କୁ ଆମର ଅଧିକାଂଶ ଲୋକାଲ୍ କନଷ୍ଟ୍ରକ୍ସନରେ ୟୁଜ୍ ହୋଇଥାଏ। ତ ଏ ଦୁଇଟି ସାଇଜ୍ରୁ ବି ଆପଣଙ୍କୁ ଜାଣିବାକୁ ପଡ଼ିବ କେଉଁ ସାଇଜ୍ କଲମର ବା କାହାର କେତେ କାପାସିଟି ହୋଇଥାଏ ଲୋଡ଼ ନେବାର। ତ ଯେବେ ବି ଆମେ ଘର ବନେଇଥାଉ, ତ ଫାଷ୍ଟରେ ଆମକୁ ଦୁଇଟା ଜିନିଷକୁ ଅଧିକା ଧ୍ୟାନ ଦେବାକୁ ପଡ଼ିଥାଏ। ଗୋଟେ ହେଲା ଫାଉଣ୍ଡେସନ୍, ଆଉ ଗୋଟେ ହେଲା କଲମ। ତ ଫାଉଣ୍ଡେସନ୍ କଲାବେଳେ ଯଦି ତା'ର ସାଇଜ୍ ଛୋଟ ଆଉ ଗଭୀର କମ୍ ଥାଏ, ଆଉ କଲମର ବି ସାଇଜ୍ ଛୋଟ ରଖାଯାଏ, ତାହେଲେ ଭବିଷ୍ୟତରେ ଯେତେବେଳେ ଆମକୁ ତା ଉପରେ ଘର ବନେଇବାକୁ ପଡ଼ିଥାଏ, ତ ଇଏ ସାଇଜ୍ର କଲମ ବହୁତ କମ୍ ହୋଇଯାଏ। ତାପରେ ବି ଯଦି ଆପଣ ଉପରେ ଘର ବନାଉଛନ୍ତି, ତ ଯେତେବେଳେ ଲୋଡ଼ ପଡ଼ିବ, ତାର ଯେଉଁ ଫାଉଣ୍ଡେସନ୍ କମଜୋର ହୋଇଯିବ ଆଉ କଲମ ବି ବେଣ୍ଡ ହୋଇପାରେ। କଲମ ବେଣ୍ଡ ହେଲା ପରେ କ'ଣ ହେବ? ଆମ ଛାତରେ, ବିମ୍ରେ ବା ଇଟା କାନ୍ଥରେ କ୍ରାକ୍ ଆସିଯାଇଥାଏ, ଆଉ ତାପରେ ଆମର ଯେଉଁ ଘର ସେ କମଜୋର ହୋଇଯାଇଥାଏ। ତ ଯେବେ ବି ଆମେ ଘର ବନେଇଥାଉ, ଦୁଇଟା ଜିନିଷକୁ ଅଧିକା ଧ୍ୟାନ ଦିଆଯାଇଥାଏ। ଗୋଟେ ହେଲା ଫାଉଣ୍ଡେସନର ଗଭୀରତା ବା ଡେପ୍ଥ, ଆଉ ଗୋଟେ ହେଲା କଲମ ସାଇଜ୍। ଫ୍ରେଣ୍ଡ, କଲମ ଗୋଟେ ଘର ପାଇଁ ବହୁତ ବଡ଼ ଭୂମିକା ଲିଭେଇଥାଏ, କାହିଁକି ନା ସେ ଛାତର ଆଉ ବିମ୍ର ଲୋଡ଼ ନେଇଥାଏ ଆଉ ଫାଉଣ୍ଡେସନକୁ ଟ୍ରାନ୍ସଫର୍ କରିଥାଏ। ଆଉ ଯଦି କଲମ ହିଁ କମଜୋର ହୋଇଯାଏ, ତାହେଲେ ଲୋଡ଼ ଟ୍ରାନ୍ସଫର୍ ଠିକ୍ସେ ହୋଇପାରିନଥାଏ। ଆଉ ତାପରେ କହିଥିଲି, ଘରର ସବୁ ଜାଗାରେ କ୍ରାକ୍ ଆସିଯାଇଥାଏ, ଆଉ ତାପରେ ଘରର ଯେଉଁ ବାଲାନ୍ସ ସେ ଡିସବାଲାନ୍ସ ହୋଇଯାଏ। ତ ଏବେ ଜାଣିବା ଘର ବନେଇବା ସମୟରେ କଲମର ସାଇଜ୍ କ'ଣ ରଖିବା। ଦେଖନ୍ତୁ, ଯଦି ଆପଣ କେବଳ ଗ୍ରାଉଣ୍ଡ ଫ୍ଲୋର୍ ବନାଉଛନ୍ତି ବା ଗୋଟେ ତାଲା କରୁଛନ୍ତି, ତାହେଲେ ତା'ର ସାଇଜ୍ 9 ଇଞ୍ଚ ବାଇ 9 ଇଞ୍ଚ କଲମ, ମିଟର ହିସାବରେ ଦେଖିଲେ 230 ବାଇ 230ର କଲମ ବନେଇ ପାରିବେ। ତାପରେ ground floor plus one first floor। ଏଠି ଜିର ଅର୍ଥ ହେଲା ଗ୍ରାଉଣ୍ଡ, ୱାନ୍ର ଅର୍ଥ ହେଲା ୱାନ୍ ଫ୍ଲୋର୍। ତ ଗ୍ରାଉଣ୍ଡ ପ୍ଲସ୍ ୱାନ୍ ଫାଷ୍ଟ ଫ୍ଲୋର୍ରେ 9 ଇଞ୍ଚ ବାଇ 12 ଇଞ୍ଚର ବା 230 ବାଇ 300 ଏମ୍ଏମ୍ର କଲମ ଦେଇପାରିବେ। ତାପରେ G+2 ମାନେ ଗ୍ରାଉଣ୍ଡ ଟୁ ସେକେଣ୍ଡ ଫ୍ଲୋର୍ ବନାଉଛନ୍ତି, ତାହେଲେ 12 ଇଞ୍ଚ ବାଇ 12 ଇଞ୍ଚ ବା 300 ଏମ୍ଏମ୍ ବାଇ 300 ଏମ୍ଏମ୍ର କଲମ ବନାଇବା ଦରକାର। ତାପରେ G+3ରେ 12 ଇଞ୍ଚ ବାଇ 14 ଇଞ୍ଚ ବା 300 ଏମ୍ଏମ୍ ବାଇ 380ର କଲମ ବନାଇବା ଦରକାର। G+4ରେ 12 ଇଞ୍ଚ ବାଇ 18 ଇଞ୍ଚ ବା 300 ଏମ୍ଏମ୍ ବାଇ 450 ଏମ୍ଏମ୍ର କଲମ ବନାଇବା ଦରକାର। ଆଉ G+5ରେ ବି ସେମ୍, G+5ରେ 12 ଇଞ୍ଚ ବାଇ 18 ଇଞ୍ଚ ବା 300 ଏମ୍ଏମ୍ ବାଇ 450 ଏମ୍ଏମ୍ର କଲମ ବନାଇବା ଦରକାର। ଫ୍ରେଣ୍ଡ, ଏସବୁ ଜିନିଷ ପାଇଁ ଯଦି ବି ଆଗକୁ ଆହୁରି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଷ୍ଟ୍ରକ୍ଚର ଡିଜାଇନରଙ୍କ ପାଖକୁ ଯାଆନ୍ତୁ, ତ ସେ ଆପଣଙ୍କୁ ଭଲ ଭାବରେ ଡିଜାଇନ୍ କରିକି ଦେବ। ତ କଲମର ସାଇଜ୍କୁ କାହିଁକି ବଢ଼ାଇବାକୁ ପଡ଼ିଥାଏ? ଦେଖନ୍ତୁ, ଯଦି କଲମ ଟୁ କଲମର ଡିଷ୍ଟାନ୍ସ ବା ଦୂରତା ଅଧିକା ଥିବ, ତାହେଲେ ବିମ୍ର ଡେପ୍ଥ ବି ବଢ଼ିବ ଆଉ କଲମର ସାଇଜ୍ ବି ବଢ଼ିବ। ତ ବିମ୍ ବଡ଼ ହେଲା ମାନେ ଲୋଡ଼ ଅଧିକା ଆସିବ, ତେଣୁ କଲମର ସାଇଜ୍କୁ ବି ବଢ଼ାଇବାକୁ ପଡ଼ିଥାଏ। ଦ୍ୱିତୀୟରେ ହେଲା, ଘର ବା ବିଲ୍ଡିଂର ହାଇଟ୍ ଯେତେ ଅଧିକା ହେବ, ସେହି ହିସାବରେ କଲମର ସାଇଜ୍ ବି ବଢ଼ିବ। ମୁଁ କହିବାର ଅର୍ଥ ହେଲା, କଲମର ସାଇଜ୍ ଟୋଟାଲ୍ ଲୋଡ଼ ଉପରେ ନିର୍ଭର କରିଥାଏ। ସିଏ ଏଜେଲ୍ ଲୋଡ଼ ହେଇଥାଉ କି ଲେଟେଲ୍ ଲୋଡ଼ ହେଇଥାଉ କି ବେଣ୍ଡିଂ ମୋମେଣ୍ଟ ଲୋଡ଼ ହେଇଥାଉ କି ଡେଡ୍ ଲୋଡ଼ ହେଇଥାଉ, ତ ଯେତେ ଉଞ୍ଚା ଘର ବା ବିଲ୍ଡିଂ ହେବ, ସେହି ହିସାବରେ କଲମର ସାଇଜ୍ ବି ବଢ଼ିବ। ତ ଇଏ ଯେଉଁ ସ୍କୋୟାର ସାଇଜ୍ 9 ଇଞ୍ଚ ବାଇ 9 ଇଞ୍ଚର କଲମକୁ ଆଗରୁ ବହୁତ ୟୁଜ୍ ହେଉଥିଲା କେବଳ ଗ୍ରାଉଣ୍ଡ ଫ୍ଲୋର୍ ପାଇଁ। ତ ଏବେ ଅଧିକାଂଶ ୟୁଜ୍ ହେଉଛି ରେକ୍ଟାଙ୍ଗୁଲାର 9 ଇଞ୍ଚ ବାଇ 12 ଇଞ୍ଚର କଲମ। ତ ମୋ ହିସାବରେ ଆପଣ ବି ଏଇ ରେକ୍ଟାଙ୍ଗୁଲାର 9 ଇଞ୍ଚ ବାଇ 12 ଇଞ୍ଚର କଲମ ୟୁଜ୍ କରନ୍ତୁ। ଆଉ ଯଦି କିଛି ଅଧିକା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କେଉଁ ଷ୍ଟ୍ରକ୍ଚର ଡିଜାଇନର କି ଆର୍କିଟେକ୍ଟଙ୍କ ପାଖକୁ ଯାଆନ୍ତୁ, ତ ସେମାନେ ଆପଣଙ୍କୁ ଭଲରେ ଡିଜାଇନ୍ ବନେଇକି ଦେବେ। ତେବେ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ତ ଏପରି ଟପିକ୍ରେ ଯଦି ଆପଣଙ୍କୁ ଆହୁରି ଭିଡ଼ିଓ ଦରକାର, ତାହେଲେ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ। ସେଠାରେ ଆପଣ ପାଇବେ shuttering tips, brick wall tips, reinforcement tips, concrete tips, foundation ବା କଲମ ଟିପ୍ସ। ତ ସବୁ ପ୍ରକାରର ଭିଡ଼ିଓ ସେଠାରେ ପାଇପାରିବେ। ଭିଡ଼ିଓକୁ ଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
खत्म, bye bye, tata, good bye, गया।